ପ୍ରତିଦିନ କ୍ଷୀର ପିଉଛନ୍ତି ଯଦି, ଆପଣ ଏମିତି କରିକି ନିଶ୍ଚିତ ଖାଇପାରିବେ। ସର ଗୁଡ଼ିକ ଏମିତି କାଢ଼ିକି ରଖିଦେବେ। ରଖି ସାରିଲା ପରେ କ୍ଷୀର ଗୁଡ଼ିକ ପିଇଦେବେ। ସେଇ ସର ଗୁଡ଼ିକ ଅଧିକ ହେଇଗଲା ପରେ ତାକୁ ଆପଣ ଫ୍ରିଜରେ ନ ରଖି ଯେଉଁଦିନ ଗ୍ରାଇଣ୍ଡିଙ୍ଗ କରିବେ, ସେଇଦିନ ଆପଣ ବାହାରେ ରଖିଥିବେ 8 ଘଣ୍ଟା। 8 ଘଣ୍ଟା ପରେ ତାକୁ ଏମିତି ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କରିଦେବେ ଭଲସେ, ଯେତେବେଳେ ଗ୍ରାଇଣ୍ଡ ଜାର୍ରେ ଲାଗିଯିବ ଲହୁଣୀ ଭଳିଆ ହେଇକି, ତାପରେ କ'ଣ କରିବେ ନା, ଆଇସ୍ କ୍ୟୁବ୍ ଗୁଡ଼ା ସବୁ କାଢ଼ିକି ଗୋଟେ ବଡ଼ ପାତ୍ରରେ ରଖିଥିବେ ଆଉ ଆପଣ ଥଣ୍ଡା ପାଣି ବି ରଖିଥିବେ। ତାପରେ କ'ଣ କରିବେ, ସେ ଯେଉଁ ଇଏ ଯେଉଁଟା ଆପଣ ଗ୍ରାଇଣ୍ଡିଙ୍ଗ କରିଥିଲେ, ସେଇଗୁଡ଼ାକ ଆଣିକି ସେଇ ବଡ଼ ପାତ୍ରରେ ପକାଇଦେବେ। ତାପରେ ଧୋଇକି ତା ଦେହରେ ଥଣ୍ଡା ପାଣି ପକାଇବେ, ଯେଉଁଟାକି ଫ୍ରିଜରରେ ଥିବ ଥଣ୍ଡା ପାଣି। ତାପରେ ଚପ୍ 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 କରିବେ, ଦେଖିବେ କେତେ ସୁନ୍ଦର ଆପଣଙ୍କର ମଖନ ବାହାରି ଆସିବ, ଯେଉଁଟା ଆମର ଲହୁଣୀ କୁହନ୍ତି, ବାହାରି ଆସିବ। ଆପଣ ୟାକୁ ମାରିକି ଘିଅ ବି କରିପାରିବେ। ଏମିତି କରିକି ମୁଁ ବହୁତ ସାରା ଘିଅ ରଖିଛି, ଆପଣମାନଙ୍କୁ ସେଥିପାଇଁ ସେୟାର କଲି। ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍। ଦେଖନ୍ତୁ, ମୋର କେତେ ସାରା ଲହୁଣୀ ହେଇଗଲା। ଯଦି ଭଲ ଲାଗିଛି, ପ୍ଲିଜ୍ କମେଣ୍ଟ କରିବେ ହେଲା, ଆଉ ଲାଇକ୍ ବି କରିଦେବେ, ସବସ୍କ୍ରାଇବ୍ ଦେବା।